ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
मछली जल की रानी है, जीवन उसका पानी है, हाथ लगाओ तो डर जाएगी, बाहर निकालो तो मर जाएगी। ଏଇଟାରେ ତ ସାର୍ ବସିବେ, ମୁଁ କୋଉଠି ବସିବି? ମୁଁ ଏଠି ବସିବି।
ନାଇଁ, ତୁମେ ବି ସେଇ ଚେୟାରରେ ବସ।
ସାର୍ ନମସ୍କାର। Sir, good afternoon.
ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଏଥର ଚେୟାରରେ ବସ।
ସାର୍, ମୁଁ ଏଇଠାରେ ବସିଲେ ଆପଣ କୋଉଠି ବସିବେ?
ମୁଁ ସାର୍ ନୁହେଁ କି ମୋର ସେଠି ବସିବାର ନାହିଁ।
ଓ, ଆପଣ ତାହେଲେ ସାର୍ ନୁହନ୍ତି, ଆପଣ ଅଙ୍କଲ?
ହଁ।
ଆଉ ତାହେଲେ ମତେ ଏଠି କିଏ ପାଠ ପଢ଼େଇବ?
ଏଠି ପାଠ ପଢ଼ା ହବନି। ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ତାର ଉତ୍ତର ଦେବ।
ଓ, ମତେ କୋଶ୍ଚିନ୍ କରିବେ? କୋଉ ସବଜେକ୍ଟରୁ କରିବେ? ମ୍ୟାଥରୁ କରିବେ ନା ସାଇନ୍ସରୁ କରିବେ ନା SST?
ନା, ମୁଁ କେଉଁ ସବଜେକ୍ଟରୁ କିଛି ପ୍ରଶ୍ନ ପଚାରିବିନି। ମୁଁ ଜେନେରାଲ କୋଶ୍ଚିନ୍ ପଚାରିବି।
ଓ, ଜିକେ ପଚାରିବେ? ଅଙ୍କଲ, ଆମର ନୁହଁ ଜିକେ କ୍ଲାସ୍ ହଉନି।
ନା ବାବା, ମୁଁ ପାଠ କିଛି ପଚାରିବିନି, ମୁଁ ଅନ୍ୟ କଥା ପଚାରିବି। ଏଥର ତୁମେ ଚେୟାରରେ ବସ।
ହଉ। ଅଙ୍କଲ, ମୁଁ ଏଇଟାରେ ବସିଲେ ନୁହଁ ମତେ ଟିଚରଙ୍କ ଭଳିଆ ଫିଲିଙ୍ଗସ୍ ଆସୁଛି।
ହଉ, ଏଥର ତୁମେ ପରିଚୟ ଦିଅ।
What uncle?
ପରିଚୟ ମାନେ ତୁମର ନେମ୍ କୁହ, ସ୍କୁଲ ନେମ୍ କୁହ।
My name is Ankit Priyadarshan Sundar Ray, standard 4, Binapani Public School, Patia, Bhubaneswar.
What is your father's name?
Uncle, mother's name is first.
Okay, what is your mother's name?
My mother's name is Saudamini Sundar Ray and my father's name is Artabandhu Sundar Ray.
ଆଚ୍ଛା ଅଙ୍କିତ ବାବୁ।
ହଁ।
ଏବେ ତ ସ୍କୁଲ ବନ୍ଦ ଅଛି।
ହଁ।
ପାଠପଢ଼ା କେମିତି ଚାଲିଛି?
ଆମର ପୁରା ଅନଲାଇନରେ ପାଠ ପଢା ହଉଛି।
ଅନଲାଇନ ପାଠପଢ଼ା ପାଇଁ ତୁମେ କେତେ ଖୁସି ଅଛ?
ମୁଁ ନା ଅନଲାଇନ ପାଠ ପଢା ପାଇଁ ବହୁତ ଖୁସି ଅଛି।
କ'ଣ ହେଲା ଅଙ୍କିତ ବାବୁ?
ଏଇଟା କଣ ରିମି ଝିମି କରିଦେଲା।
ତୁମେ କ'ଣ କିଛି ମିଛ କହିଲ କି?
ମୁଁ ତ ମିଛ କଥା କିଛି କହିନି ଅଙ୍କଲ। ଅଙ୍କଲ, ମିଛ କହିଲେ ମହାପାପ, ଗୋଡେଇ ଆଣିବ ନାଗସାପ।
ତଥାପି ତୁମେ ମିଛ କହିଛ, ନହେଲେ ଚେୟାର କରେଣ୍ଟ ମାରିବ କାହିଁକି?
ଓ, ଏଇଟା ଯୋଉ ରିମଝିମ କରିଦେଲା, ସେଇଟା କରେଣ୍ଟ ମାରିଲା?
ହଁ, ସେଇଟା କରେଣ୍ଟ ମାରିଲା।
କଣ ମିଛ କହିଲେ କରେଣ୍ଟ ମାରିବ?
ହଁ।
ଅଙ୍କଲ, ମୁଁ ନୁହଁ ଆଗରୁ କେବେ କରେଣ୍ଟ ଖାଇନି।
ହଁ, ତେଣୁ ତୁମେ କିଛି ମିଛ କୁହ ନାହିଁ। ମୁଁ ଯାହା ପଚାରୁଛି ସବୁ ସତ ସତ କୁହ। ଏଥର ବସ।
ଆଉ ରିମଝିମ କରିବନି ତ?
ନା, ଆଉ କରିବନି।
ହଉ।
ଏଥର କୁହ, ଅନଲାଇନ କ୍ଲାସ ପାଇଁ କେତେ ଖୁସି?
ଅଙ୍କଲ, ମୁଁ ଅନଲାଇନ କ୍ଲାସ ପାଇଁ ଖୁସି ନୁହଁ। ମୋ ଡାଡି ମତେ ମୋବାଇଲ ଦିଅନ୍ତିନି, ମୁଁ ଯେତେବେଳେ ମାଗିଲେ ମତେ ପାଟି କରନ୍ତି। ଏବେ ଅନଲାଇନ କ୍ଲାସ ହବାରୁ ମୁଁ ମନା କରୁଛି, ମୋ ଡାଡି କହୁଛନ୍ତି ହଁ ତୁ ନେ ପଢ, ଠିକ ହେଇଛି।
ତୁମ ବାପା ତୁମକୁ ମୋବାଇଲ ପାଠ ପଢ଼ିବା ପାଇଁ ଦେଇଛନ୍ତି। ତୁମେ ମୋବାଇଲରେ ପାଠ ପଢୁଛ ନା ଆଉ କିଛି କରୁଛ?
ଖାଲି ତ ପାଠ ପଢୁଛି। ଅଙ୍କଲ, ମୁଁ ତ ଏଥର କିଛି ମିଛ କହିନାହିଁ, ମତେ ପୁଣି କଣ ପାଇଁ କରେଣ୍ଟ ମାରିଲା?
ତୁମେ ମିଛ ନ କହିଲେ ମୋଟେ କରେଣ୍ଟ ମାରିବନି। ତୁମେ ଯୋଉ କହୁଛ ଯେ ମୋବାଇଲରେ ଖାଲି ପାଠ ପଢୁଛ, ତୁମେ କ'ଣ ଖାଲି ପାଠ ପଢୁଛ?
ପାଠ ପଢୁଛି ଆଉ ମଝିରେ ମଝିରେ ଟିକେ ଗେମ୍ ଖେଳୁଛି।
ଯାହା କହୁଛ ବସିକି କୁହ।
ବସିକି କହିବି?
ହଁ।
ମୁଁ ନୁହଁ ମୋବାଇଲରେ ପାଠ ପଢୁଛି ଆଉ ମଝିରେ ମଝିରେ ଟିକେ ଗେମ୍ ଖେଳୁଛି।
ଏବେ ଗେମ୍ ଖେଳିବାର ସମୟ ନୁହେଁ, ଏବେ ପାଠ ପଢ଼ିବାର ସମୟ। ଆଚ୍ଛା, ଅନଲାଇନରେ ଯାହା ପାଠ ପଢ଼ା ହେଉଛି ସେଗୁଡ଼ା ତୁମେ ବୁଝିପାରୁଛ?
ସେଇ କଥାଟା ସାର୍ ପଚାରିଲା ବେଳକୁ ମୁଁ ତ ହଁ କହୁଛି।
କିନ୍ତୁ ପ୍ରକୃତରେ ତୁମେ ସବୁ ବୁଝିପାରୁଛ ନା ନାହିଁ?
ହଁ, ବୁଝିପାରୁଛି। ହେଟ୍, ମୁଁ ଆଉ ଏଥିରେ ବସିବିନି।
ତମକୁ ସେଇଥିରେ ବସିବାକୁ ପଡ଼ିବ।
ନା, ମୁଁ ବସିବିନି। ମୋ ମମି କହିବି, ମୁଁ କହିବି ମତେ ଏଠି ଡାକିକି ଆଣିକି କରେଣ୍ଟ ଦଉଛନ୍ତି।
ଅଙ୍କିତ ବାବୁ, ଏଠି ଆମେ ମୋଟେ କରେଣ୍ଟ ଦଉନାହୁଁ। ତୁମେ ମିଛ କହିଲେ ଆପେ ଆପେ କରେଣ୍ଟ ମାରିବ।
ମୁଁ କିଛି କହିବିନି, ମୁଁ ପଳେଇବି।
ଆମେ ନ ଚାହିଁବା ଯାଏଁ ତୁମକୁ ବାଟ ମିଳିବନି।
କଣ ପାଇଁ?
ତୁମେ ଏତେ ଛୋଟ ପିଲା ହେଇକି ମିଛ କହୁଛ କ'ଣ ପାଇଁ? ସତ ସତ କହିଦିଅ ଆଉ ଏଠାରୁ ଚାଲିଯାଅ।
ହଁ, ହଉ, ପଚାରନ୍ତୁ କଣ?
ମୋର ସେଇ ପ୍ରଶ୍ନ, ଅନଲାଇନରେ ପଢ଼ାଯାଉଥିବା ପାଠ ତୁମେ ସବୁ ବୁଝିପାରୁଛ ନା ନାହିଁ?
ମୁଁ ସବୁ ବୁଝିପାରୁନି। ଗୋଟେ ଗୋଟେ ଅଧା ଅଧା ଶୁଭୁଛି ଆଉ ଅଧା ଅଧା ଶୁଭୁନି। ମୁଁ କିଛି ବୁଝିପାରୁନି। ମତେ ଯେତେବେଳେ ଟିଚର ପଚାରୁଛନ୍ତି ତମେ ସବୁ ବୁଝିପାରୁଛ ଅଙ୍କିତ, ମୁଁ କହିଦଉଛି ହଁ।
ଆରେ ଆରେ, ଏମିତି ତ କରିବା କଥା ନୁହଁ। ତୁମେ ଯୋଉଟା ବୁଝି ନ ପାରୁଛ, ସେଟା ଟିଚରଙ୍କୁ ପଚାରିଲେ ସେ ଆଉ ଥରେ କହିଦେବେ।
ହଉ, ମୁଁ ଏଥର ପଚାରିବି।
ଅଙ୍କିତ ବାବୁ, କ'ଣ କୋଉଠୁ ଫୋନ୍ ଆସିଲା ବୋଧ ହୁଏ?
ନା, ଏଇଟା ଫୋନ ନୁହଁ, ଏଇଟା ଆଲାରାମ ସାଉଣ୍ଡଟା।
ଏ ଟାଇମରେ ଆଲାରାମ କ'ଣ ପାଇଁ?
ଆଲାରାମ, ମୋ ମମି ମେଡିସିନ ଖାଇବା ପାଇଁ ଆଲାରାମ ଦିଆହେଇଛି।
କ'ଣ ମମିଙ୍କର ଦେହ ଭଲ ନାହିଁ କି?
ନା, ମୋ ମମିଙ୍କର ବ୍ଲଡ ପ୍ରେସର ବଢିଯାଇଛି।
ଆଚ୍ଛା, କେବେଠାରୁ ବ୍ଲଡ ପ୍ରେସର ବାହାରିଲାଣି?
ଯେବେଠାରୁ ମୋର ଅନଲାଇନ କ୍ଲାସ ଷ୍ଟାର୍ଟ ହେଲାଣି, ସେବେଠାରୁ ମୋ ମମିର ବ୍ଲଡ ପ୍ରେସର ବଢିଗଲାଣି।
କାହିଁକି? ଅନଲାଇନ କ୍ଲାସ ହେଲାରୁ ମମିଙ୍କର ବ୍ଲଡ ପ୍ରେସର କାହିଁକି ବଢିଲା?
ମୁଁ ନୁହଁ, ଅନ୍ୟ ପିଲାମାନେ ଟିଚରଙ୍କର ପ୍ରଶ୍ନରେ ସବୁ ଆନ୍ସର ଦେଉଛନ୍ତି, ମୁଁ କିଛି ଦେଇପାରୁନି ବୋଲି ମୋ ମମି ରାଗି ଯାଇକି ମୋ ଗାଲୁ ଗାଲୁ କରି ଖୁନ୍ଦା ଖୁନ୍ଦା ମାରୁଛନ୍ତି।
ଆଚ୍ଛା, ମମି ଏତେ କାହିଁକି ରାଗି ଯାଉଛନ୍ତି?
କାହିଁକି ନା ଅନ୍ୟ ପିଲାମାନେ ସବୁ ଆନ୍ସର ଦେଉଛନ୍ତି, ତାଙ୍କ ପୁଅ ହେଇକି ମୁଁ କିଛି ଆନ୍ସର ଦେଇପାରୁନି, ସେଥିପାଇଁ ମମି ସେଇଟା ସହିପାରୁନାହାନ୍ତି।
ହଉ, ତୁମେ ଟିକେ ମନ ଦେଇକି ପାଠ ପଢ଼ାପଢ଼ି କର।
ହଁ, ମୁଁ ତ ପଢୁଛି। ଆମର ପରା ଏକ୍ଜାମ ହେଇଥିଲା, ମୁଁ 19 out of 20 mark ରଖିଛି।
Very good. ଆଚ୍ଛା ଅଙ୍କିତ, ଏକ୍ଜାମରେ ଯେଉଁ କୋଶ୍ଚିନ୍ ସବୁ ପଡ଼ିଥିଲା, ସେଗୁଡ଼ାକର ଆନ୍ସର ତୁମକୁ ସବୁ ଆସିଲା?
ମୁଁ ଲେଖିଲି ତ।
ହଁ ଯେ, ଆନ୍ସର ତୁମକୁ ଆସିଲା ନା ନାହିଁ?
ହଁ, ମୁଁ ଜାଣିଛି, ମୁଁ ହଁ କହିଲେ ଏଇଟା କରେଣ୍ଟ ମାରିବ, ସେଥିପାଇଁ ମୁଁ ଉଠି ପଡ଼ିଲି।
ଅଙ୍କିତ ବାବୁ, ସତ ଯୋଉଟା ସେଇଟା କୁହ ଆଉ ବସିକି କୁହ।
ବସିଲେ କରେଣ୍ଟ ମାରିବ ପରା।
ତା ମାନେ ତୁମକୁ ସବୁ ଆନ୍ସର ଆସିନାହିଁ। ଏଥର ବସିକି କୁହ ଯେ ତୁମେ 20ରୁ 19 ରଖିଲ କେମିତି?
ବସିକି କହିବି?
ହଁ।
ଅଙ୍କଲ, ଅଙ୍କଲ, ଏ କଥାଟା ଆପଣଙ୍କୁ ମିଛ, ମତେ ସତ। ମତେ ଯୋଉ କୋଶ୍ଚିନ୍ର ଆନ୍ସର ନ ଆସିଲା, ମୋ ମମି କହିଦେଲେ, ଆଉ ମୋ ମମିଙ୍କୁ ଯୋଉଟା ନ ଆସିଲା ସେଟା ମୁଁ ଅନୁମାନିଆକି ଲେଖିଦେଇଥିଲି, ସେଟା ଠିକ ହେଇଗଲା।
ଧନ୍ୟବାଦ ଅଙ୍କିତ ବାବୁ, ତୁମେ ଏଠିକି ଆସିଲ ଆଉ ସବୁ ସତ କହିଲ। ହେଲେ ନିଜ ପାଠକୁ ନିଜେ ମନ ଲଗାଇ ପଢ଼ିଲେ ଆଗକୁ ବଢ଼ିପାରିବ। ତେଣୁ ମନ ଦେଇ ପାଠ ପଢ଼ିବ ଏବଂ ଯେତିକି ଆନ୍ସର ଆସିବ ସେତିକି ଲେଖିବ।
ସେତିକି ଲେଖିଲେ ଆଉ କରେଣ୍ଟ ମାରିବନି?
ନା, ଆଉ କରେଣ୍ଟ ମାରିବନି। ଏଥର ତୁମେ ଆସିପାର।
ହଉ ଅଙ୍କଲ, ନମସ୍କାର।
ନମସ୍କାର।